ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଆନ୍ଧ୍ରପ୍ରଦେଶ ରାଜ୍ୟପାଳଙ୍କୁ ସମ୍ବର୍ଦ୍ଧନା। ଖୋର୍ଦ୍ଧା ବାଣପୁରଠାରେ ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ରାସ ମଣ୍ଡପ ନିକଟରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ନିଜ ଜନ୍ମମାଟିରେ ବାଣପୁର ସଚେତନ ନାଗରିକ ଜନମଞ୍ଚ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ନିଜ ଗ୍ରାମକୁ ଯାଇ ଗ୍ରାମଦେବୀକୁ ଦର୍ଶନ କରି ମା ଭଗବତୀଙ୍କୁ ଦର୍ଶନ କରିଥିଲେ ଏବଂ ଟାଙ୍ଗି, ନାଚୁଣୀ ଓ ଶେଷରେ ବାଣପୁର ରାସ ମଣ୍ଡପ ନିକଟରେ ଏକ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ଏଠାରେ ମହାମହିମ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ବାଣପୁର ସଚେତନ ନାଗରିକ ମଞ୍ଚ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବାଣପୁରରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଶାସନ ସାମଲ ଯେତେ ଜଣ ଥିଲେ ସମସ୍ତେ ଗୋଟି ଗୋଟି କରି ବିଦା ହେଇଛନ୍ତି, କିନ୍ତୁ ନିଷ୍କଳଙ୍କ ବିଶ୍ୱଭୂଷଣଙ୍କ ହରିଚନ୍ଦନଙ୍କ ଦେହରେ ଟିକିଏ କଳଙ୍କ ଲାଗିନାହିଁ। କିନ୍ତୁ ଗୋଟିଏ କଥା ଏଠି ଦୁଃଖ ହେଉଛି ମୋତେ ଯେତେବେଳେ, ଏବଂ ଗୋଟିଏ କହିଦେବି, ସମ୍ପାଦକ ଭଗବାନ ପ୍ରଧାନ ମାନ୍ୟବର ରାଜ୍ୟପାଳଙ୍କୁ।